ଉଦ୍ଘାଟିତ ହେଲା ଦ୍ୱିତୀୟ ଜାତୀୟ ସେମିନାର ଅନନ୍ତ୍ୟା 2022। IT ଓ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କନକ୍ଲେଭରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ମହିଳାମାନଙ୍କ ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏ ସେମିନାର ବେଶ୍ ଉପାଦେୟ ହେବ। ରାଜ୍ୟରେ କିଭଳି ମହିଳା ଶିଳ୍ପ ଉଦ୍ୟୋଗୀ ଅଧିକ ସୃଷ୍ଟି ହେବ, ଏନେଇ ବିଶେଷ ଭାବେ ଏହି ସେମିନାରରେ ଆଲୋଚନା ହୋଇଛି। ଏ ସେମିନାରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ସେମିନାରରେ ରାଜ୍ୟ ତଥା ରାଜ୍ୟ ବାହାରର ମହିଳା ଶିଳ୍ପ ଉଦ୍ୟୋଗୀଙ୍କ ସମେତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଆଗକୁ କିଭଳି ଶିଳ୍ପ ଉଦ୍ୟୋଗୀମାନେ ଅଧିକ ମାତ୍ରାରେ ବାହାରିବେ, ଏନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହ ମିଶନ ଶକ୍ତି ଜରିଆରେ ବହୁ ମହିଳାଙ୍କୁ ସହଯୋଗ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ କ୍ଷୁଦ୍ର ମଧ୍ୟମ ଶିଳ୍ପ ଜରିଆରେ ଆତ୍ମନିର୍ଭର ହୋଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।